Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ହିର୍ଲିରେ ବାଲିଯାତ୍ରା ଆୟୋଜିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମରଲା ପଞ୍ଚାୟତର ହିର୍ଲି ଗ୍ରାମରେ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ପ୍ରତି 3 ବର୍ଷକୁ ଥରେ ଆୟୋଜିତ ଏହି ବାଲିଯାତ୍ରା ଦୀର୍ଘ 9 ଦିନ ଧରି ଚାଲିଥାଏ ଏବଂ ଶୁକ୍ରବାର ଦିନ ଏହାର ଉଦଯାପନ ହୋଇଯାଇଛି।
ପଟ୍ଟନାୟକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ପାପଡ଼ାହାଣ୍ଡି ବ୍ଲକ। ଆମର ତୁମ୍ବରଲା ପଞ୍ଚାୟତର ହିର୍ଲି ଗ୍ରାମ ଆମର ଗୋଟେ ବାଲିଯାତ୍ରା ଥିଲା।
ହଁ, ମୋର ନାଁ କମଲ ପୂଜାରୀ। ହଁ, ଠାକୁରାଣୀ ହିସାବରେ ଆମେ ସେବା କରି ମଙ୍ଗଳବାର ମଙ୍ଗଳବାର।
ମଙ୍ଗଳବାର ମଙ୍ଗଳବାର ପୂଜା। ଆଚ୍ଛା।
ମଙ୍ଗଳବାର ମଙ୍ଗଳବାର ପୂଜା, ହଁ, ପରଫେକ୍ଟ।
ସହଦେବ ସାହୁ। ମୁଁ ଚାଷବାସ କରୁଛି। ସରପଞ୍ଚ ଆମର ଅଛନ୍ତି ଜଣେ ସରପଞ୍ଚ।
ଆଚ୍ଛା, ଆଜି କ'ଣ ହେଉଛି ଆପଣଙ୍କ ଗାଁ?
ଆମର ଏଠି ତୁମର ପଞ୍ଚାୟତ ବାଲିଯାତ୍ରା ହେଉଛି। ବାଲିଯାତ୍ରା ସେଟା ଲୋକାଲ ଆମ ଗାଁ ଇଏଟା ପୁରା ଇଏରେ।
ବାଲି ବିଷୟରେ ଆପଣ କ'ଣ କହିବେ?
ବାଲି ବିଷୟରେ ଆମର ଆଦିବାସୀ ପରମ୍ପରା ଯେଉଁ ରହିଛି, ଗାଁ ଗହଳି ଯାହା ରହୁଛି, ସେଇ ହିସାବରେ ପୂଜାପାତି କରିକିରି ଆମେ ଗାଁର ଯେମିତି ଭଲ ରହିବ, ଲୋକ ଶାନ୍ତିରେ ରହିବେ, ଚାଷବାସ କେମିତି ଭଲ ଅମଳ ହେବ, ସେଇ ଅନୁସାରେ କରୁଛି।
ସମସ୍ତେ ଆମର ଚାଷବାସ କରୁଛି।
ଆଜି ବାଲି ବିଷୟରେ ଆପଣ କ'ଣ କହିବେ?
ବାଲି ତ ପୂର୍ବର ପରମ୍ପରା ଧରିକିରି ବାଲିଯାତ୍ରା ହୁଏ। ଏ ଗାଁର ଶାନ୍ତି ରହୁ ବୋଲିକରି ଏଇ ଯାତ୍ରା ପର୍ବପର୍ବାଣୀ।
ଆଚ୍ଛା, ଏ 9 ଦିନରେ କ'ଣ କ'ଣ ହୁଏ ଆଜ୍ଞା?
9 ଦିନ କାଲି ପୂଜା ଅର୍ଚ୍ଚନା ହୁଏ। ସେ ବିହନ ନେବେ, ସେ ଆଉ ତାକୁ ତଳି ପକେଇକରି ତାର ଫୁଲକୁ ଆଣିକରି ପୂଜା କରେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଦେବାନନ୍ଦ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.